ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆପଣମାନେ ଭାବୁଥିବେ କି ମର୍ଣ୍ଣିଂରୁ ଦିଦି ଆଜି କାହିଁକି ଭିଡ଼ିଓ ପୋଷ୍ଟ କଲେ? ଆଜି ମୋ ପାଇଁ ଆଉ ମୋ ଫ୍ୟାମିଲି ପାଇଁ, ମୋ ବାବା ମମିଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ୍ ଦିନ, କାହିଁକିନା ଆଜି ମୋ ଭାଇର ଜନ୍ମଦିନ। ତ ମୋର ଟୋଟାଲି ମନେ ହିଁ ନଥିଲା କି ତାର ଆଜି ଜନ୍ମଦିନ ବୋଲି। ତ ସେ ବହୁତ ଅଭିମାନ କଲା, ତା ମମି ବି ମୋ ଉପରେ ବହୁତ ଅଭିମାନ କଲା। ତ ବାଧ୍ୟ ହେଇକି ମୁଁ ଘରେ ବି ଅବିକା ନାହିଁ, ତ ମୁଁ ମାର୍କେଟ ଟିକେ ଆସିଥିଲି, କାହିଁକିନା ମୋତେ ଫୋନ୍ରେ ମୋର କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ। ତ ଏଇଠୁ ହିଁ ମାନେ ମନ ଯେହେତୁ ସେ ଏତେ ଦୁଃଖ କଲା, ତ ଏଇଠୁ ହିଁ ଭିଡ଼ିଓ ସାଙ୍ଗେ ସାଙ୍ଗେ ବନେଇକି ହିଁ ତା ପାଇଁ ପୋଷ୍ଟ କରୁଛି। ତ ମୋ ଧନକୁ ସମସ୍ତେ ପ୍ଲିଜ୍ ପ୍ଲିଜ୍ ବର୍ଥଡେ ୱିଶ୍ କରିବ। ହାପି ବର୍ଥଡେ ଧନ, wish you many many happy returns of the day. ସବୁବେଳେ ଭଲରେ ଥା, ଖୁସିରେ ଥା, ଆଉ ବହୁତ ଆଗକୁ ଯା, ଆଉ ସବୁବେଳେ ବାପା ମାଆଙ୍କର ବହୁତ ସାରା ଧ୍ୟାନ ରଖିଥା, ଭଉଣୀମାନଙ୍କୁ ଏମିତି ଭଲ ପାଉଥା। ତ ସମସ୍ତଙ୍କର ଆଜି କେବଳ ୱିଶ୍ ଆସିବ ମୋ ଭାଇ ପାଇଁ। କେବଳ ଏଇ ଭିଡ଼ିଓରେ ଆପଣମାନେ ହାପି ବର୍ଥଡେ ହିଁ ତା ପାଇଁ ୱିଶ୍ କରିବେ। ଆଉ ଏମିତି ତ ମୁଁ ଆପଣମାନଙ୍କର ତାର ବହୁତ ସାରା କଥା ସେୟାର କରିଛି। ବାକି ମୋର ହିଁ ଆଜି ଭୁଲ କି ମୋର ମନେ ନାହିଁ ତାର ଜନ୍ମଦିନ ବୋଲି, କାହିଁକିନା ଯେହେତୁ କାଲି ଉପବାସ ଥିଲା, ତ ସେଥିପାଇଁ ଟୋଟାଲ୍ ଭୁଲି ହିଁ ଯାଇଥିଲି କି ତାର ଜନ୍ମଦିନ ବୋଲି। ତ ଯାହା ବି ହଉ, ମୁଁ ଆଜି ବହୁତ ଖୁସି ଅଛି। ତା ଷ୍ଟାଟସ୍ ଦେଖିଲା ପରେ ସିଏ କହିଲା କି ଦିଦି, ତୁ ମାନେ ସମସ୍ତଙ୍କର ୱିଶ୍ କରୁଛୁ, କିନ୍ତୁ ନିଜ ଭାଇର ଭୁଲି ଯାଇଛୁ ନା? ତ ଆପଣମାନେ ଏଇଥିରୁ ହିଁ ଜାଣିପାରୁଥିବେ କି ମୁଁ ମାନେ ମୋର ମନେ ରଖିବା ଶକ୍ତି କେତେ। ତୁମେମାନେ ସମସ୍ତେ ସବୁବେଳେ ଅଭିମାନ କର କି ଦିଦି, ଆମର ବର୍ଥଡେ ୱିଶ୍ କଲନି, ବର୍ଥଡେ ୱିଶ୍ କଲନି, କିନ୍ତୁ ମୋ ଭାଇର ବି ମୁଁ ବର୍ଥଡେ ୱିଶ୍ କରିପାରିନି। ସେଥିପାଇଁ ବାବା ମମିକି ସରି ମାଗୁଛି, କାହିଁକିନା ମମି ମୋତେ ଫୋନ୍ କରି କହିଲା କି ଝିଅ, ତୁ ଭାଇର ଟିକେ ଆଜି ବର୍ଥଡେ ୱିଶ୍ କଲୁନୁ, ସମସ୍ତେ ଥାନ୍ତେ ମୋ ପୁଅର, କାହିଁକିନା ସିଏ ବି ଚାହୁଁଛି ତା ପୁଅର ଜନ୍ମଦିନ ବୋଲି ସମସ୍ତେ ଜାଣନ୍ତୁ। ତ ମୋ ଭାଇକି ସମସ୍ତେ ବହୁତ ସାରା ବ୍ଲେସିଂ ଦେବ ଆଉ ତାକୁ ସମସ୍ତେ ଆଶୀର୍ବାଦ କରିବ କି ସେ ବହୁତ ତା ଲାଇଫ୍ରେ ଆଗକୁ ଯାଉ, ବାପା ମାଆଙ୍କର ସେବା, ବିଶେଷ କରି ବାପା ମାଆଙ୍କର ସେବା କରୁ। ଆଉ thank you so much. ଦେଖିବ, ବହୁତ କ୍ରାଉଡ଼୍ ହେଉଛି, କାହିଁକିନା ମାର୍କେଟ ଭିତରେ ଅଛି। ଅବିକା ଟାଇମ୍ ହେଲା 10ଟା। ତ ଭିଡ଼ିଓ ଏବେ ବନାଉଛି, ଏବେ ଛାଡ଼ୁଛି। ତ ୟା ପରେ ଆପଣମାନେ ମୋ ଭାଇର ଫଟୋ ଦେଖିପାରିବେ। କିଛି ଫଟୋ ମୁଁ ତାର ସେୟାର କରିବି, ଆଉ ବେଶୀ କିଛି ତା ପାଇଁ ତ କରିପାରିବିନି, ଯେହେତୁ ସେ ସିଆଡ଼େ ରହୁଛି। ତ thank you so much. ତ ଚାଲନ୍ତୁ ଫଟୋ ଦେଖିବା।